ଆଇଟମ୍ସ ଗୁଡ଼ା ଏଠି ସବୁ ରଖାହେଇଛି। ଏଇଟା ଚିକେନ୍ ନା କ'ଣ? ଏଇଟା ପୋହଳା, ଏଇଟା ଚିକେନ୍ କଷା, ସେପଟରେ ଦହି ମାଛ, ସେଇଟା ମାଛ। ଆଉ ମଟନ୍ ଫଟନ୍ କରୁନାହାନ୍ତି କାହିଁ? କେଉଁଠି ଅଛି? ସେପଟରେ ଅଛି ମଟନ୍ଟା। ହଉ ଭାଇ, ମୁଁ ଆଉ ଥରେ ଆସିଥିଲି, କରିଥିଲି, ମନେ ଅଛି? ଚାଖିବି। ଭଲ ଲାଗୁନି? ବଢ଼ିଆ ଲାଗୁଛି। ରୋହିତ ବାବୁ ଲେମ୍ବୁ ଚିପୁଡ଼ିଲେଣି। ତମକୁ ଲେମ୍ବୁ ମିଳିନି କି? ମିଳିଛି?
ମୋତେ ଭଲ ଲାଗେ।
ଭଲ ଲାଗେନି। ସାଲାଡ଼ ତ ମିଳିଥିବ? ହଁ, ମିଳିଛି। ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମର କିଛି ସବସ୍କ୍ରାଇବର ଭାଇମାନେ କହିଲେ ଆଉ ଗୋଟେ ହୋଟେଲକୁ ଯିବା। ମୁଁ ସେ ହୋଟେଲକୁ ଆଗରୁ ଆସିଥିଲି, ଫିର୍ ବି ସେମାନେ କହିଲେ ଆଉ ଥରେ ଯାଇ ଟେଷ୍ଟ କରିବାକୁ। ମୁଁ ତାଙ୍କ ସାଙ୍ଗରେ ଯାଉଛି, ଆସନ୍ତୁ ଦେଖିବା। ଆମର ସବସ୍କ୍ରାଇବର ଭାଇମାନେ ସେ କହିଲେ ଆମ ସହିତ ଆସନ୍ତୁ ଥରଟେ, ଚାଲନ୍ତୁ ଯିବା ଭିତରକୁ। ଆମେ ଏ ହୋଟେଲ ଆଗରୁ କରିସାରିଥିଲେ, ଆଉ ଥରେ କରିବା। ଆଙ୍କ ସବୁ ଆଇଟମ୍ସ ଗୁଡ଼ା ଏଠି ସବୁ ରଖାହେଇଛି। ଏଇଟା ଚିକେନ୍ ନା କ'ଣ? ଏଇଟା ପୋହଳା, ଏଇଟା ଚିକେନ୍ କଷା, ସେପଟଟା ଦହି ମାଛ, ସେଇଟା ମାଛ।
ଚିକେନ୍ କଷା ଅଛି। ଦହି ମାଛ। ଝୋଳ ପାଇଁ ମାଛ।
ଆଉ ମଟନ୍ ଫଟନ୍ କରୁନାହାନ୍ତି କାହିଁ? କେଉଁଠି ଅଛି? ସେପଟରେ ଅଛି ମଟନ୍ଟା। ହଉ ଭାଇ, ମୁଁ ଆଉ ଥରେ ଆସିଥିଲି, କରିଥିଲି, ମନେ ଅଛି? ଆଉ ଏଥର ବି ଆଉ ଥରେ ଆସିଛି କରିବାକୁ। ହଉ, ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଗରୁ ଆସିଥିଲି, ବୁଝିଲ, ଭିଡ଼ିଓ ଫିଡ଼ିଓ କରିକି ଯାଇଥିଲି। ତମମାନେ କହିଲ, ପୁଣି ଥରେ ଆସିଲୁ। ଆଉ ଏଇଟା ସେ ହୋଟେଲଟା। ମୁଁ ପୁରା ହୋଟେଲର ଡିଟେଲ୍ସ ଦେଖି ଦେଇଥିଲି, କୁକିଂ ଠାରୁ ଆରମ୍ଭ କରି ସବୁ ଜିନିଷ।
ସାର୍, ଆପଣ ଦେଖୁନାହାନ୍ତି କ'ଣ ନେବେ?
ଦେଖ, ଗୋଟେ କ'ଣ ଅର୍ଡ଼ର କର। ଆଉ ଏଇଟା ଗୋଟେ ଡ୍ରିଙ୍କସ୍। ଏଇଟା କ'ଣ ପାଣି ନା କ'ଣ? ଜାସ୍ଟା ଗୋଟେ ଦେଲେ। ଭାଇ, ତମ ନାଁ କ'ଣ? ଲକ୍ଷ୍ମୀଧର। ଜାସ୍ଟା ଖାଇବା ପୂର୍ବରୁ ପିଇଲେ ଟିକେ ଭଲ ଲାଗିବ। ଆଉ ତାହେଲେ କ'ଣ ଫାଇନାଲ୍ କଲ?
ଏଇଟା କରିବା ମଟନ୍ ଥାଳି ନା ଘିଅ ଅନ୍ନ ମଟନ୍ ଥାଳି କରିବା?
ନା, ସାଧା ମଟନ୍ ଥାଳି କର।
ମଟନ୍ ଥାଳି ଖାଲିଟା କରିବା।
ଖାଲି ମଟନ୍ ଥାଳି କର। ଆଉ ମଟନ୍ ଥାଳି ତିନିଟା, ତିନିଟା ମଟନ୍ ଥାଳି। ତମ ନାଁ କ'ଣ? ପ୍ରକାଶ। ତିନିଟା ମଟନ୍ ଥାଳି ଆଣ। ହଁ, ଆଜି ମଟନ୍ ଥାଳି ଖାଇକି ଦେଖା। ସେଦିନ ଆମେ ସବୁଥିରୁ ଟିକେ ଟିକେ ନୂଆ ନୂଆ ଖୋଲୁଥିଲା, ସବୁଥିରୁ ଟିକେ ଟିକେ କରିକି ଇଏ କରୁଥିଲୁ। ଆଜି ମଟନ୍ ଥାଳିଟା ତାଙ୍କର କେମିତି ଟେଷ୍ଟ କରି କହିବା। ଆଜି ଆମେ ମଟନ୍ ଥାଳି ଉପରେ ଆଲୋକପାତ କରିବା। ସେଦିନ ଆମେ ସବୁଥିରୁ ଟିକେ ଟିକେ ଚାଖିଥିଲୁ, ନୂଆ କରି ଖୋଲିଥିଲା। ଆଉ ଆଜି ଟୋଟାଲି ମଟନ୍ ଥାଳି ଉପରେ କନସେନ୍ଟ୍ରେଟ୍ କରିବା। ଆଉ ହଉ, ଆସୁ, ତାପରେ ଦେଖେଇବି। ଏଠୁ ଆପଣ ବାହାରକୁ ବି ଦେଖିପାରିବେ। ବଢ଼ିଆ ଅଛି। ରିସର୍ଚ୍ଚ ଚାଲିଛି ତାଙ୍କର। ଏଇଟା ତାଙ୍କ ଆଗଟା। ଭାଇମାନେ ଡିଷ୍ଟ୍ରିବ୍ୟୁଟେସନ୍ କରୁଛନ୍ତି। ତାହେଲେ ଆଜି ଆମେ ମଟନ୍ ଥାଳିରେ ଏନଗେଜ୍ ରହିବୁ। ଉପରେ ବି ଭଲ ଡିଜାଇନ୍ ସବୁ କରିଛନ୍ତି ଆଉ ଖାଇବା ବି ଭଲ। ଆମେ ଥରେ ଖାଇଥିଲୁ ସେଠି ବୋଧେ ଆମର ଲାଗୁଛି। ଥାଳି ଆଇଲେ ଦେଖିବା କ'ଣ ଅଛି ତା ଦେହରେ। ଆଉ ଆମର ଆଇଲା, କ'ଣ କ'ଣ ଅଛି ଥାଳିରେ କହିଲ? ନାଇଁ, ରଖ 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 ରଖ। ନାଇଁ ନାଇଁ, ରଖ ରଖ। ଆଜି ଥାଳିରେ କ'ଣ ଅଛି? ଆଉ ଗୋଟେ ଥାଳି ଆଇଲା।
ସବୁ ମଟନ୍। ଥାଳିରେ କ'ଣ କ'ଣ ଅଛି ସବୁ? ଆଁ?
ଭାତ ଅଛି, ମଟନ୍ ଅଛି।
ଆଉ?
ଖଟା ଅଛି, ସାଲାଡ଼ ଅଛି, ଭଜା ଅଛି, ପାମ୍ପଡ଼ ଅଛି।
ଅଛି। ଖାଲି ଟେଷ୍ଟଟା କର।
ଆପଣ ଦେଖୁନାହାନ୍ତି।
ମୁଁ ଦେଖୁଛି, ତମେ ଦେଖି ସାର, ଟେଷ୍ଟ କରିସାର। ରୋହିତ ବାବୁ ଲେମ୍ବୁ ଚିପୁଡ଼ିଲେଣି। ତମକୁ ଲେମ୍ବୁ ମିଳିନି କି? ମିଳିଛି।
ମୋତେ ଭଲ ଲାଗେ।
ଭଲ ଲାଗେନି। ସାଲାଡ଼ ତ ମିଳିଥିବ। ହଁ, ମିଳିଛି। ଟେଷ୍ଟ କର, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମଟନ୍ ଟେଷ୍ଟଟା ଭଲ ହେଇଛି। ଏଇଟା କ'ଣଟା?
ଏଇଟା?
ତା ସାଇଡ଼ଟା।
ଏଇଟା ବୋଧେ ଛିଞ୍ଚଡ଼ା ହେଇଥିବ।
ଆଁ?
ଛିଞ୍ଚଡ଼ା ହେଇଥିବ।
ଛିଞ୍ଚଡ଼ା ଆଇଟମ୍ସଟା। ତମକୁ କେମିତି ଲାଗୁଛି ରୋହିତ ବାବୁ? ଭଲ ଲାଗୁଛି। ଏଠି ମୋର ଦେଇଛି, ମୁଁ ଯାଉଛି ଷ୍ଟାର୍ଟ କରିବି। ଏ ଚାଖିଦିଅ। ଭଲ ଲାଗୁନି? ବଢ଼ିଆ ଲାଗୁଛି। ଘରେ ଯେମିତି ଆମେ ବନାଉ, ଭୋଜି ଭାତରେ ଯେମିତି ବନାଉ, ସେଇ ଟାଇପ୍ର ଟେଷ୍ଟଟା ଆସୁନି? ଜବରଦସ୍ତ ଟେଷ୍ଟଟା ହେଇଛି। ଏଇଟା ଟିକେ ଟେଷ୍ଟ କରିଦେବା। ଏଇଟା ତା ସାଙ୍ଗରେ ଗୋଟେ ଆଳୁ ଭର୍ତ୍ତାଟେ ଦେଇଛନ୍ତି। ଏଇଟା ଖଟାଟା। ଖଟା ଆମର କ'ଣ ହେବ? ସାଲାଡ଼, ଭଜା ବି ଦେଇଛନ୍ତି। 240 ଟଙ୍କାକୁ ବଢ଼ିଆ ଥାଳିଟା ହେଇଛି। ବାକି ଆମେ ଖାଇକି ଆଗକୁ କହୁଛୁ, ବଢ଼ିଆ ହେଇଛି। ବାରମ୍ବାର ମୁଁ ଖାଇବାକୁ ମୋତେ ଇଚ୍ଛା ହେଉଛି। ପିସ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ଦେଇଛି। ଏଇଟା ବି ବଡ଼ ପିସ୍ଟା ଥିଲା, ମୁଁ ଅଧା ଖାଇସାରିଲିଣି। ବଢ଼ିଆ ବଢ଼ିଆ ପିସ୍ ଦେଇଛି। Super fine. ଆଥର ଆମେ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଥିଲୁ। ଏଥର କିନ୍ତୁ ପର୍ଟିକୁଲାର ତାଙ୍କର ଫେମସ୍ ମଟନ୍ ଥାଳିଟାକୁ ଟେଷ୍ଟ କରିଥିଲୁ। ସର୍ଭିସ୍ ଫାଷ୍ଟ ତମର କହିବା ପୂର୍ବରୁ ମିଳିଯାଉଛି ନାଇଁ? ହଁ, ହଉ ଥାଉ। ଚାଲିଛି ନା ଆହୁରି ଅନ୍ନ ଭାତ ଟିକେ ଲାଗିଲା। ଭଲ ଲାଗୁଛି ନା? ହଉ, କଣ୍ଟିନ୍ୟୁ କର। ଏଟାକୁ ଖାଇବା। ବାহ, ଖାଅ। ଆଉ ଟିକେ ଟିକେ ଝୋଳ ଦେଲେ ନା, ଝୋଳଟା ଫ୍ରି। ସର୍ଭିସ୍ ବଢ଼ିଆ ନାଇଁ? ସର୍ଭିସ୍ ୟାଙ୍କର ଭାରି ବଢ଼ିଆ। ହଉ, ଖାଅ। ଆଉ କ'ଣ କେତେ ଦୂର ଗଲା? ସରିଲାଣି, ପାଖାପାଖି ସରିଗଲାଣି। ଆଳୁ ଗୋଟେ ପିସ୍ ଦେଇଥିଲେ ନା ଦୁଇ ପିସ୍? ଗୋଟେ ପିସ୍। ଚାରି ପିସ୍ ମଟନ୍। ଝୋଳ ଆଉ ଥରେ ବି ନେଲ ନାଇଁ? ହଉ, ଆଉ ତମେ କେତେ ରେଟିଂ କେତେ ଦେବ 10ରୁ?
10ରୁ 9।
9। ତମେ ରୋହିତ? 9.5। ମନ ଖୁସି ଲାଗିଲା ନା ନାଇଁ? ହଉ, ମୁଁ ବି ସେ 9.5, 10 ପାଖାପାଖି ଦେବି। ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ଖାଇବାଟା। ମଟନ୍ ଚାରି ପିସ୍ ଦେଇଥିଲା, କିନ୍ତୁ ମୋତେ ଏନଫ୍ ଲାଗିଲା। ବଡ଼ ବଡ଼ ପିସ୍ ଗୁଡ଼ା ବି ହେଇଥିଲା ନା। ହଉ, ଖାଅ। ଏଣ୍ଡିଙ୍ଗଟା ଭଲ ନହେଲେ ଭଲ ଲାଗିବନି ବା। ବିନା କ୍ୟାମେରାରେ ଖାଅ। ସରିଗଲା।
ସାର୍, ଆଉ କିଛି ନେବା କି?
ଆଉ କ'ଣ ନେବ?
ମସଲା ଡ୍ରିଙ୍କ, ମସଲା ଡ୍ରିଙ୍କ ନାହିଁ? ମସଲା ଡ୍ରିଙ୍କ ଫ୍ରିଙ୍କ ନାହିଁ?
ମସଲା
ମସଲା ଡ୍ରିଙ୍କ।
ଥିବ। ପୁରା ଆତ୍ମତୃପ୍ତି ହେଇଗଲା। ଜବରଦସ୍ତ ଖାଇବାଟା ଥିଲା, ବଢ଼ିଆ ଥିଲା। କ'ଣ କହୁଛନ୍ତି, ଆମେ ଖାଲି ବଡ଼ ବଡ଼ ନାଁ ଶୁଣିଥିଲୁ, କିନ୍ତୁ ଏଠି ଆସିଲା ପରେ ଜାଣିଲୁ ଅସଲି ମଟନର ଟେଷ୍ଟଟା କ'ଣ। ଜବରଦସ୍ତ ଲାଗିଲା ଖାଇବାକୁ। ଧୀରେ ଧୀରେ ଫୁଲ୍ ହେଇଗଲାଣି ରୁମ୍ଟା। ହଉ, ଚାଲ ଯିବା। କ'ଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନିକାଲୁଛ? ହଉ, ହେଲା। ଭାଇ, ବଢ଼ିଆ ଲାଗିଲା। ହେଲା, ଆଉ ଏମିତି ସର୍ଭ କରିଥାନ୍ତୁ। ବଢ଼ିଆ, ମାନେ ସର୍ଭିସଟା ବି ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ। ମୁଁ କହିବାକୁ ଚାହୁଁନି କେଉଁ ହୋଟେଲ ନା, ଖାଲି ନାଁ ବଡ଼ ବଡ଼ ବହୁତ ଜାଗାରେ ଅଛି, କିନ୍ତୁ ଟେଷ୍ଟ ଏତେ ଇଏ ନଥାଏ। କିନ୍ତୁ ଏଠି ବହୁତ ଟେଷ୍ଟି ପାଇଲି। ହଉ, ଆମେ ଆସିଛୁ, ପୁଣି ଥରେ ଆସିବୁ କେବେ। ଆଉ କ'ଣ ବାହାରି ଆଇଲେ? ବାହାରୁ ଏମିତି ଦେଖାଯାଉଛି। ଆଉ ସଇଲା, କିନ୍ତୁ ଆତ୍ମା ତୃପ୍ତି ହେଲା, ବୁଝିଲ? ବଢ଼ିଆ ଲାଗିଲା।